ହାଇ ଏଭ୍ରିୱାନ୍, ମୁଁ ସାଇଲୁ, welcome କରି ସାଜିରା ଗୋଟେ ମିନି ବ୍ଲଗ୍। ତ ରାଉତ ବାବୁ ଆଉ ମୁଁ ଆଜି ଟିକେ ମାର୍କେଟ ବୁଲିବାକୁ ପଳେଇ ଆସିଥିଲୁ, କାହିଁକିନା ଘରେ ବସି ବସି ବୋରିଂ ଲାଗୁଥିଲା। ତ ଯେହେତୁ ଆମର ଜୁଡ଼ିଓ ଏବେ ନୂଆ ଖୋଲିଛି ଆମ ଢେଙ୍କାନାଳରେ, ତ ଆମେ ଟିକେ ରେଗୁଲାର ସେଠିକି ଆସୁଛୁ। ଆଉ ମୋର ଗୋଟେ ଡ୍ରେସ୍ ବି ନେବାର ଥିଲା, ୱାନ୍ ପିସ୍ ଗୋଟେ। ତ ଫାର୍ଷ୍ଟ ଯାଉ ଯାଉ ଦେଖିଲି ଗୋଟେ ୱାନ୍ ପିସ୍ଟେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଥିଲା, କଲର୍ ବି ବହୁତ ଭଲ ଥିଲା। ବଟ୍ ଏଇଟା ମୁଁ ଆଣିଲିନି, କାହିଁକିନା ଏଇଟା ବହୁତ ଡିପ୍ ନେକ୍ ଥିଲା, ସ୍ଲିଭଲେସ୍ ବି ଥିଲା। ତ ଏନିୱେ, ରାଉତ ବାବୁ କହୁଥିଲେ ହେଲେ ଟ୍ରାଏ କର। ମୁଁ କହିଲି ନାଇଁ, ଏଇଟା ମୋତେ ସ୍ଲିଭଲେସ୍ ଯେଉଁଠି ଅଛି ବିଲକୁଲ ବି ଭଲ ଲାଗୁନି, ଡିପ୍ ନେକ୍ ବି ଥିଲା। ତ ତା ଭିତରେ ସେ ପ୍ୟାଣ୍ଟ ବି ଦେଖୁଥିଲେ। ସେ ଟୋଟାଲି ଷ୍ଟାର୍ଟିଂରୁ ଯାଇଛନ୍ତି, କେବଳ ମୋ ପାଇଁ ହିଁ କିଣୁଛନ୍ତି। ଗୋଟେ ଝିଅକୁ ଆଉ ଲାଇଫ୍ରେ କ'ଣ ଦରକାର? ଏମିତି ପାର୍ଟନର୍ ନେଇକି ସପିଂ କରୁଥିବ, ଆଉ କ'ଣ? ଆଉ କିଛି ନାହିଁ, ବାସ୍ ଟିକେ ବୁଲାବୁଲି କରୁଥିବ, ମାଇଣ୍ଡ ଫ୍ରେଶ୍ କରୁଥିବ, ବାସ୍ ସେତିକି ଦରକାର। ଆଉ ଭଲ ପାଇବା ତ ଦିଏ। ଆଉ ଏଇଟା ହେଉଛି ଆମ ହାଇଟ୍ ଡିଫରେନ୍ସ, ରାଉତ ବାବୁଙ୍କର ମୋର, ସେଇଟା ମୁଁ ଏଠିରେ ଦେଖେଇ ଦେଉଥିଲି ତାଙ୍କୁ। ଦେନ୍ ଗୋଟେ ହିଲ୍ ମୋତେ ବହୁତ ଭଲ ଲାଗୁଥିଲା। ଏଇଟା ଆକ୍ଚୁଆଲି ମୋ ଚଏସ୍ ନଥିଲା, ଏଇଟା ରାଉତ ବାବୁଙ୍କ ଚଏସ୍ ଥିଲା। ତ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ପାଦରେ ପୁରେଇଲି, ବଟ୍ ତାର ସାଇଜ୍ ବହୁତ ଛୋଟ ଥିଲା, ତ ଆଣିଲିନି। କିନ୍ତୁ ମୋତେ ଏଇ ଡ୍ରେସ୍ଟା ଆକ୍ଚୁଆଲି ମୋତେ ଏତେ ଭଲ ଲାଗୁନଥିଲା, କିନ୍ତୁ ରାଉତ ବାବୁ ଯେହେତୁ କହିଲେ କି ଭଲ ଲାଗୁଛି, ତ ମୁଁ ଟିକେ ନେଇକି ଟ୍ରାଏଲ୍ କରୁଥିଲି। ଏଇଟା ହେଉଛି ଗୋଟେ ବେଷ୍ଟ ହ୍ୟାକ୍, ଆଉ ତୁମକୁ ଟ୍ରାଏଲ୍ ରୁମ୍ ଯିବାକୁ ପଡ଼ିବନି। ତ ମୁଁ ତାକୁ ଏମିତି ଦେଖେଇ ଦେଉଥିଲି କି କେମିତି ଦେଖାଯାଉଛି ବୋଲି। ତାପରେ ଲାଷ୍ଟରେ ବୁଲିବାଲିକି ମୁଁ ଟ୍ରାଏଲ୍ ରୁମ୍ରୁ ପୁଣି ପଳେଇ ଆସିଲି ପିନ୍ଧିକି। ଛାଡ଼, ଟିକେ ଆକ୍ଚୁଆଲି ଢିଲା ଥିଲା, ବଟ୍ କମ୍ଫର୍ଟେବଲ୍ ଥିଲା ଯେହେତୁ ମୁଁ ଆଣିଲି ଭାରି। ଆମର ବିଲିଂ ସାରି ଦେଇକି ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ, ହଜବେଣ୍ଡ ୱାଇଫ୍। ଦେନ୍ ଘରକୁ ଆସିଲା ପରେ ଦେଖିଲୁ ଗାଈ ଏଠି ପାଣି ପିଉଛି, ଯେଉଁଟାକି ମୋ ବାପା ଏଇ ଖରାଦିନ ପାଇଁ ଗାଈ ଗୋରୁ ସବୁ, କୁକୁର, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଏଇଟା ବନେଇଥିଲେ କି ପାଣି ପିଇବା ପାଇଁ। ତ ଏଠି ରାଉତ ଘରକୁ ଆମେ ଗାଡ଼ି ଥୋଇ ଦେଇକି ପଶିଲୁ। ମୋ ମମି କ'ଣ କହୁଛି ଶୁଣ। କେମିତି ହେଇଛି ସାର୍ଟ?
ଖାଲି ସାର୍ଟ କିଣୁଥିବ।
ମୋ ମମି ଏମିତି କିଛି ବି ଗୋଟେ ଘରକୁ ପାର୍ସଲ ହେଲେ, ଡ୍ରେସ୍ କିଣିଲେ କି କସ୍ମେଟିକ୍ସ କିଛି ବି କିଣିଲେ, ତାକୁ ସବୁ ଅଯଥା ଖର୍ଚ୍ଚ ଲାଗେ। ଆଜି ବି ସେ ସେଇ ଜିନିଷ ହିଁ କହୁଛି, ଖାଲି ଅଯଥା ଖର୍ଚ୍ଚ କରୁଛି। ତ ଏଇ ଅଯଥା ଖର୍ଚ୍ଚ ସବୁ ଏଇରା ମୁଁ ଧରିକି ପଳେଇ ଆସିଥିଲି ଜୁଡ଼ିଓରୁ। ଆଉ କାହା ମମି ଏମିତି, ମୋତେ କମେଣ୍ଟ କରିକି ଜଣେଇବେ କି ଏମିତି ଗୁରୁ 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 ହୁଅନ୍ତି ଯାହା ଟିକେ କିଣିଲେ। ତ ଏନିୱେ, ଗୁରୁ ଗୁରୁ ହେଲେ ବି ମମି ସବୁବେଳେ ଆମ ପସନ୍ଦର ଖାଇବା ବନେଇଥାଏ, ଆଉ ଆମ ଭଲ ପାଇଁ ହିଁ ସବୁବେଳେ ମମି କହିଥାଏ କି ପଇସା ଅଯଥା ଖର୍ଚ୍ଚ କରନି, କାହିଁକିନା ସେମାନେ ପଇସାର ମୂଲ୍ୟ ବୁଝିଥାନ୍ତି। ତ ଏଠି ଆମେ ଖାଇବା ସାରି ଦେଇଥିଲୁ, ରାଉତ ବାବୁ ଆଉ ମୁଁ। ତାପରେ ତାଙ୍କର ମୁଡ୍ ସୁଇଙ୍ଗ ହେଲା କି କହିଲେ ଟିକେ ମୁଁ ଚା ପିଇବି, ବିସ୍କୁଟ୍ ସହିତ ଖାଇବି। ତ ଚା ମମି ବନେଇକି ଦେଇଥିଲା। ତାପରେ ଏଠି ମଟନ୍ ଝୋଳ ଆମର। ମୁଁ ଟିକେ ବେଶୀ ନନଭେଜ୍ ଭଲ ପାଏ, ବଟ୍ ଏବେ ମୁଁ ନନଭେଜ୍ ବିଲକୁଲ ବି ଖାଇପାରୁନି। 3-4 ମାସ ହେଲାଣି ନନଭେଜ୍ ହିଁ ବେଶୀ ଖାଉନି। ତ ଯେହେତୁ ମଟନ୍ ଟିକେ ଆଣିଥିଲି, ରାଉତ ବାବୁ ମୁଁ ଖାଉଥିଲୁ।
ମସ୍ତ ହେଇଛି ପୁରା।
ତାପରେ ମୋ ଜେଜେମାକୁ ମୋ ମମି ଟିକେ ତେଲ, ସୋରିଷ ତେଲ ଫୁଟେଇକି ମାରିକି ମସାଜ କରିଦେଉଥିଲା। ତ ଗାଇସ୍, ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।